ବିଧାୟକ ପଦରୁ ଇସ୍ତଫା ଦେବେ ଅଖିଳେଶ। ଏହାସହ ସପା ନେତା ଆଜମ ଖାନ ବି ଦେବେ ଇସ୍ତଫା। ଦଳର ପରାଜୟ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଅଖିଳେଶ। ଚଳିତ ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବହୁମତ ସହ ସଂଖ୍ୟାଗରିଷ୍ଠତାରେ ଭାଜପା ଐତିହାସିକ ବିଜୟ ଲାଭ କରିଛି। ପୁଣି ଥରେ ରାଜ୍ୟରେ ସରକାର ଗଢ଼ିବ ଭାଜପା। କିନ୍ତୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ କ୍ଷମତାକୁ ଫେରିବା ପାଇଁ ପୁଣି ଥରେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଇତିମଧ୍ୟରେ ଅଖିଳେଶ ଯାଦବ ଓ ଦଳର ତୁଙ୍ଗ ନେତା ଆଜମ ଖାଁ ଲୋକସଭା ସଦସ୍ୟ ରହିବେ ବୋଲି ସୂଚନା ମିଳିଛି। ଯଦି ଏଭଳି ହୁଏ, ତେବେ ସେମାନଙ୍କୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଲୋକସଭାରେ ଏସ୍ପିର କେବଳ 5 ଜଣ ସଦସ୍ୟ ରହିଛନ୍ତି। ତେବେ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଳ ଲୋକସଭାରେ ଦୁର୍ବଳ ହେବାକୁ ଚାହୁଁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଅଖିଳେଶ ଯାଦବ ଓ ଆଜମ ଖାଁ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଉଭୟ ଅଖିଳେଶ ଏବଂ ଆଜମ ସାଂସଦ ଥାଇ ଚଳିତ ନିର୍ବାଚନରେ ବିଧାୟକ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 255 ଆସନରେ ବିଜୟୀ ହୋଇ ସରକାର ଗଠନ କରିବାକୁ ଯାଉଛି ଏବଂ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି 111ଟି ଆସନରେ ବିଜୟୀ ହୋଇଛି। ସମାଜବାଦୀ ପାର୍ଟି ଗତ ନିର୍ବାଚନ ତୁଳନାରେ ଭଲ କରିଥିଲେ ବି ସରକାର ଗଠନଠାରୁ ବହୁ ଦୂରରେ ରହିଯାଇଛନ୍ତି ଅଖିଳେଶ। ଏବେ ଲୋକସଭାରେ ସମାଜବାଦୀ ପାର୍ଟିର 5 ଜଣ ସଦସ୍ୟ ରହିଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଦେଖିଲେ ସପା ଜାତୀୟ ସ୍ତରରେ ଦୁର୍ବଳ ହେବାକୁ ଚାହୁଁନାହିଁ। ଏମିତିରେ ଅଖିଳେଶ ଏବଂ ଆଜମ ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି। Bureau report, Rising Odisha.